ରୁ ଆଇଆଇଟି ବାବା ଲକ୍ଷାଧିକ ଟଙ୍କାର ଚାକିରି ଛାଡ଼ି ହୋଇଛନ୍ତି ସନ୍ନ୍ୟାସୀ। ମହାକୁମ୍ଭରେ ବାବାଙ୍କ ଇଂରାଜୀ ଶୁଣି ଶ୍ରଦ୍ଧାଳୁ କାବା। ଚଳିତ ବର୍ଷ ମହାକୁମ୍ଭକୁ ଏମିତି ଅନେକ ବିଚିତ୍ର ବାବାଙ୍କର ଆଗମନ ହୋଇଛି, ଯାହାକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। ସେଇଭଳି ଜଣେ ବାବା ହେଉଛନ୍ତି ଆଇଆଇଟିଆନ୍ ବାବା, ଯାହାକୁ ଲୋକେ ଇଞ୍ଜିନିୟର ବାବା ବୋଲି ଡାକନ୍ତି। ଦୁନିଆର ସବୁଠୁ ବଡ଼ ଧାର୍ମିକ ଉତ୍ସବ ମହାକୁମ୍ଭର ଆୟୋଜନ ପ୍ରୟାଗରାଜରେ ହୋଇଛି। ବିଶ୍ୱର କୋଣ ଅନୁକୋଣରୁ ଆସ୍ଥାର ବୁଡ଼ ପକାଇବା ପାଇଁ ପ୍ରୟାଗରାଜରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ନାଗା ସାଧୁ, ଅଘୋରୀ ମହିଳା ସାଧ୍ୱୀ ଏବଂ ସମ୍ମାନିତ ଧାର୍ମିକ ନେତୃତ୍ୱଙ୍କୁ ଭେଟିବାର ଏକ ବିଶାଳ ମଞ୍ଚ ହେଉଛି ମହାକୁମ୍ଭ ମେଳା, ଯେଉଁଠାରେ ବିଭିନ୍ନ ଦେବାଦେବୀଙ୍କ ପ୍ରତି ସମର୍ପିତ ସାଧୁଙ୍କର ସଙ୍ଗମ ହୋଇଥାଏ। ଚଳିତ ବର୍ଷ ମହାକୁମ୍ଭକୁ ଏମିତି ଅନେକ ବିଚିତ୍ର ବାବାଙ୍କର ଆଗମନ ହୋଇଛି, ଯାହାକୁ ନେଇ ଚର୍ଚ୍ଚା ଥମୁନି। ତେବେ ଆମେ କହୁଛୁ ଆଇଆଇଟିଏନ୍ ବାବାଙ୍କ କଥା। ତେବେ ବାବାଙ୍କ କହିବା ମୁତାବକ ସେ ଆଇଆଇଟି ମୁମ୍ବାଇରୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ ପାଠ ପଢ଼ିଛନ୍ତି ଏବଂ ବିଜ୍ଞାନର ରାସ୍ତା ଛାଡ଼ି ଆଧ୍ୟାତ୍ମିକ ମାର୍ଗରେ ଚାଲୁଛନ୍ତି। ଆଧ୍ୟାତ୍ମିକ ମାର୍ଗ ତାଙ୍କୁ ମାନସିକ ଶାନ୍ତି ଦେଉଥିବା ବାବା କହିଛନ୍ତି। ଏହି ଇଞ୍ଜିନିୟର ବାବୁଙ୍କ ପ୍ରକୃତ ନାଁ ହେଉଛି ଅଭୟ ସିଂ, ଆଉ ତାଙ୍କ ଘର ହରିୟାଣାରେ ଅଟେ। ଆଇଆଇଟି ବମ୍ବେରୁ ଏରୋସ୍ପେସ୍ ଇଞ୍ଜିନିୟରିଂ ପାଠ୍ୟକ୍ରମ ଶେଷ ହେବା ପରେ କ୍ୟାମ୍ପସ୍ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହୋଇ ଲକ୍ଷାଧିକ ଟଙ୍କାର ପ୍ୟାକେଜ୍ ଦେଇ ଚାକିରି ପାଇଁ ମନୋନୀତ ହୋଇଥିଲେ। କିଛି ଦିନ ପାଇଁ ଚାକିରି ମଧ୍ୟ କରିଥିଲେ, କିନ୍ତୁ ନିଶା ଥିଲା କିଛି ଅଲଗା। ପିଲାବେଳୁ ଫଟୋଗ୍ରାଫି ପ୍ରତି ରୁଚି ରଖୁଥିବା ଅଭୟଙ୍କୁ ଟ୍ରାଭେଲ୍ ଫଟୋଗ୍ରାଫି ଖୁବ୍ ଭଲ ଲାଗୁଥିଲା। ସେ ଫଟୋଗ୍ରାଫି ସମ୍ବନ୍ଧୀୟ କୋର୍ସ କରିବା ପାଇଁ ଇଞ୍ଜିନିୟରିଂ ଛାଡ଼ି କୋର୍ସ ଆରମ୍ଭ କଲେ, ଯେଉଁ ସମୟରେ ଜୀବନକୁ ନେଇ ତାଙ୍କର ଦର୍ଶନରେ ପରିବର୍ତ୍ତନ ଆସିଲା। ସେ ଫିଜିକ୍ସ କୋଚିଂ ଦେବା ପାଇଁ ଏକ କୋଚିଂ ସେଣ୍ଟର ବି ଖୋଲିଥିଲେ, କିନ୍ତୁ ତାଙ୍କ ମନରେ ଆଧ୍ୟାତ୍ମିକ ଆଡ଼କୁ ଯାଇଥିଲା। ଇଞ୍ଜିନିୟର ବାବା ନିଜ ଜୀବନକୁ ଭଗବାନ ଶିବଙ୍କ ପ୍ରତି ସମର୍ପିତ କରିଛନ୍ତି। ସେ କହନ୍ତି, ଏବେ ଆଧ୍ୟାତ୍ମିକ ମାର୍ଗରେ ମୋତେ ମଜା ଆସୁଛି।